ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହେଲା ସକାଳ ଟାଇମ୍। ସକାଳ ମୋର ବାସି କାମ, ତାପରେ ମୋର ନିତ୍ୟକର୍ମ, ଠାକୁର ପୂଜା ସବୁ ସରେଇ ଦେଇକି ମୁଁ ଏପାରିକି ପଳେଇ ଆସିଛି। ଆସିକି କ'ଣ ନା ଚା କରିକି ଟିକେ ପିଇ ଦେଇଛି। ପିଇ ଦେଇ ସାରିଲା ପରେ ଯେ ମୁଁ ଯେ ଭାଇଙ୍କ ଯେଉଁ ଏନର୍ଜି ଡ୍ରିଙ୍କ ଯେ ବନାଏ, ସେଇ ସବୁ ଜିନିଷ ବାହାର କରିକି ଆଣିକି ତାକୁ ପରିଷ୍କାର କରିକି ଧୋଇ ଦେଇଛି। ଧୋଇ ଦେଇକି ତାକୁ ବସିକି ଛଡ଼େଇ କରିନା ତାକୁ ଡ୍ରିଙ୍କ ବନେଇବା ପାଇଁକି ରେଡ଼ି କରୁଛି। ଏନର୍ଜି ଡ୍ରିଙ୍କ ମାନେ ଯେ କ'ଣ ନା ରାତିରୁ ଭିଜେଇକି ରଖା ହେଇଥାଏ, ଯେ ଯେଉଁ କ'ଣ ନା କ'ଣ ସେଇଟା କୁହନ୍ତି, ଆଲମଣ୍ଡ ଆଉ କିସମିସ୍, ଖଜୁରୀ, ଅଞ୍ଜିରି ଆଉ କ'ଣ ତା ଦେହରେ ପଡ଼ିଥାଏ ମୋର ମନେ ପଡ଼ୁନି, ଅଖରୋଟ, ଏମିତି ସବୁ ଯେତିକି ସବୁ ଡ୍ରାଏ ଫ୍ରୁଟ୍ସ ଅଛି ତାକୁ ସବୁ ରାତିରୁ ପାଣିରେ ପକାଇକି ବତୁରା ହେଇଥାଏ। ସକାଳେ କ'ଣ ତାକୁ ଧୋଇକି ପରିଷ୍କାର କରିଦେଇକି ତା ଦେହରେ କ'ଣ ନା ଓଟ୍ସ ଆଉ କ୍ଷୀର ଦେଇକି ମୁଁ ହେଉଛି ଗ୍ରାଇଣ୍ଡିଙ୍ଗ କରିଦିଏ। ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ତାକୁ ମାନେ କରିଦିଏ, ଗୋଟେ ଡ୍ରିଙ୍କ ଭଳିଆ ବନେଇଦେଲେ ଭାଇ ତାକୁ ସକାଳେ କରିନା ପିଅନ୍ତି। ମୁଁ ସେଇ କାମ ଆଗରେ କରୁଥିନି। ଆଗରେ କରିଦେଇକି କ'ଣ ନା ଆଜି ସକାଳେ ଆଉ ରୁଟି କରିବାର ନଥିଲା, ଯେ ପିଠା ଯେ ଗୋଳେଇଥିନି, ପିଠଉ ଥିଲା, ସେଇଥିପାଇଁକି ମୁଁ ଆଉ ରୁଟି ବନେଇଥିଲିନି। ସେଇ ଏନର୍ଜି ଡ୍ରିଙ୍କ ବନେଇଥିଲି। ବନେଇ ଦେଇକି ତାପରେ କରିନା ଯାଇଥିଲି ପିଠା କରିବା ପାଇଁକି। ପିଠା କରିକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଜି ସକାଳେ ସମସ୍ତେ ପିଠା ଆଉ କ୍ଷୀର ଖାଇଥିଲେ। ତରକାରୀ ପତ୍ର ବି କରିଥିଲିନି। ଗରମ କିନ୍ତୁ ବହୁତ ଜୋରସେ ହେଉଥିଲା, ମାନେ ଅସମ୍ଭବ ଗରମ ହେଉଥିଲା, ମାନେ ଅସମ୍ଭବ ଆଉ ଅସହ୍ୟ ଗରମ ହେଉଥିଲା। ଆଉ ମୋର ପିଠା କରା ଚାଲିଥିଲା। ଭାଇ କନ୍ୟା ସକାଳେ ଛକରୁ ମାଛ ଘିନିକି ବି ଆସିଥିଲେ। ମୁଁ ଆଗରେ କନ୍ୟା ପିଠା କରିକି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ବି ଖାଇଥିଲି ପିଠା। ଆଉ ଛୁଆ ଦୁଇ ଜଣ ଟ୍ୟୁସନ୍ରୁ ଆସିନଥିଲେ। ଆଉ ଛୁଆ ଦୁଇ ଜଣ ଆସିଲା ପରେ କନ୍ୟା ସେ କହିଲେ ଆମେ ପିଠା ଖାଇବାନି। ସେମାନେ କ୍ଷୀର ମୁଢ଼ି ଖାଇଥିଲେ। ଆଉ ମୁଢ଼ି କିଣା ହେଇକି ଆସିଥିଲା। ବାବା ତାକୁ ମୁଢ଼ି ଯେ ଜାଗାରେ ମୁଢ଼ି ରୁହେ ସେ ଜାଗାରେ ଭର୍ତ୍ତି କରିଦେଇଥିଲେ। ଭର୍ତ୍ତି କରିଦେଇ ସାରିଲା ପରେ ଛୁଆଙ୍କୁ ଦେଇଥିନି କନ୍ୟା ମୁଢ଼ି ଖାଇବାକୁ ଦେଇଥିନି। ସେମାନେ କ୍ଷୀର ମୁଢ଼ି ବିସ୍କୁଟ୍ ଖାଇଥିଲେ। ଏଇରକମ ସକାଳେ ଆମର ଜଳଖିଆ ଖିଆଟା ହେଇଯାଇଥିଲା। ପଖାଳ ଆଜି ସକାଳେ କେହି ଖାଇଥିଲେନି। ଆଜି କନ୍ୟା ଦ୍ୱିପହରେ ଯାଇକି ପଖାଳ ଖାଇଥିଲେ। ସକାଳେ ବିଲକୁଲ ବି ପଖାଳ ଖାଇଥିଲେନି। ତାପରେ ଭାଇ ମାଛ ଆଣିଥିଲେ, ମୁଁ ମାଛ କେଳେଇଥିଲି। ମାଛ କେଳେଇକି ଧୋଇ ଧାଇକି ରଖିଦେଇଥିଲି। ଆଜି ଦିନରେ କରିନା ମୁଁ ବନେଇଥିଲି ପଖାଳ। ସକାଳେ ସମସ୍ତେ ଆମେ ଜଳଖିଆ ଖାଇ ଦେଇଥିଲେ। ଏତେ ଗରମ ହେଉଥିଲା ଯେ ସେଇଥିପାଇଁକି ଆଉ ଦ୍ୱିପହରେ ଆଉ ଭାତ ରାନ୍ଧିଥିଲିନି, ଯେ ପଖାଳ ଥିଲା। ଆମେ ସମସ୍ତେ ଦ୍ୱିପହରେ ପଖାଳ ଖାଇ ଦେଇଥିଲେ। ଆଉ ସେ ପଖାଳ ଖାଇବା ପାଇଁକି କନା ବନେଇଥିଲି, ଶାଗ ଖଡ଼ିଥିଲି। ଆଉ ତାପରେ ମାଛ ଯେ ଆଣିଥିଲେ ତାକୁ କେଳେଇକି ଧୁଆ ଧୋଇ କରି ପରିଷ୍କାର କରିକି ମାଛ ଭଜା, ମାଛ ଭଜା ନୁହେଁ, ମାଛ ଖଟା ଦେଇ ଦେଇଥିଲି। ମାଛ ଖଟା ଆଉ ଶାଗ ଖଟା କରିଦେଇଥିଲି ଦ୍ୱିପହର ଖାଇବା ପାଇଁକି। ରୋଷେଇବାସ ସରେଇ ଦେଇକି ମୁଁ ସେପାରିକି ପଳେଇଥିଲି। ମୋର ଶୀଘ୍ର ରୋଷେଇ ସରିଯାଇଥିଲା 11ଟା 11:30 ଭିତରେ ସକାଳେ, ମାନେ କାହିଁକିନା ଭାତ ରନ୍ଧା ନଥିଲା ତ ଖାଲି ମାଛ ଖଟା ଆଉ ଶାଗଟା ବନେଇକି 11ଟା 11:30 ବେଳକୁ ମୁଁ ସେପାରିକି ପଳେଇଯାଇଥିଲି। ଯାଇକି ଫ୍ୟାନ୍ରେ ଯାଇକି ବସିଥିଲି। ଆଉ ଏପାର ରହି ହେଇନଥିଲା, ମାନେ ବହୁତ ଜୋରସେ ଗରମ ହେଉଥିଲା। ଖରା ତ ଖରା, ତା ସାଙ୍ଗରେ କନା ଗୁଳୁଗୁଳି ବି ହେଉଥିଲା। ଏତେ ଜୋର ଗୁଳୁଗୁଳି ହେଉଥିଲା ଯେ ନ କହିବା କଥା। ତ ଆଜି ଆମର ଦିନର ପଖାଳ ଖିଆ ହେଇଥିଲା। ତ ମୋ ଭିଡ଼ିଓକୁ ଏଇରକମ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିଦେବେ। ଆଉ କମେଣ୍ଟ ଦେବାରେ କଞ୍ଜୁସି କରୁଛନ୍ତି, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମୋ ଭିଡ଼ିଓରେ ଆପଣ କିଛି ବି ଯଦି ଟିକେ ଭଲ ଲାଗୁଛି, ମୋ ମାନେ ଗୋଟେ କମେଣ୍ଟ କରିକି ଲେଖିଦିଅନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ନହେଲେ ମୁଁ ଜାଣିପାରିବିନି ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେଉଁମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନା ସବସ୍କ୍ରାଇବ୍ ତ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ମାନେ ଦବେଇ ଦେବେ। ଦବେଇ ଦେଲେ କ'ଣ ନା ମୋ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଛାଡ଼ିମି, ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣ ମୋ ଭିଡ଼ିଓ ଦେଖିପାରିବେ। ତ ଏମିତି ମୋର କଥାବାର୍ତ୍ତା ଭିତରେ ମାଛ ଭଜା ଚାଲିଛି। ଆଉ ମାଛ ଭଜା ପରେ ତା ଦେହରେ ଖଟା ଦେଇଥିଲି। ମୋର ସବୁ ରୋଷେଇ କାମ ସରିଗଲା। ତ ପଖାଳ କରିଦେଇଛି ଦ୍ୱିପହରେ ପଖାଳ, ଆଉ ତା ସାଙ୍ଗରେ କରିଛି କଳମ ଶାଗ ଖଡ଼ା। ଆଉ ମାଛ ଆଣିଥିଲେ ଯେ ଭାଇ, ମାଛକୁ ଖଟା ଦେଇଦେଇଛି। ମୁଁ ତାକୁ ଟିକେ ଫ୍ୟାନ୍ରେ ବସି 12ଟା ହେଲା ସମୟ ଆଉ ଖାଇତେ ଉଠିନେ ଆସିକି ତାଙ୍କୁ ଦେମି। ଆଉ ଏତେ ଗରମ, ଭଗବାନ ଭଗବାନ! ଏ ଘରୁ ଆସିକି ଏ ଘର ପହଞ୍ଚିଲାକୁ ପୁରା ଜୀବନ ଛାଡ଼ି ଯାଉଛି, ଏତେ ଜୋର ଖରା। ଏ କ'ଣ କ୍ୟାରମ୍ ଖେଳୁଛ?
20, 10, 30। ହ୍ୟାଲୋ। ଫସ୍ ଫସ୍ ଫସ୍।
ହେଲା ନା ଗୋଟେ ଖଣ୍ଡେ ବାଜି ଦେଖିଲେ?
6 ବାଜି ଖାଇଦେନ, ମୁଁ ଗୋଟେ ବାଜି।
ଦ୍ୱିପହର ଖିଆପିଆ ସରିଲା ପରେ ଆଉ ବିଲକୁଲ କିଛି ବି ଭିଡ଼ିଓ କରିନଥିନି, ଆସିକି ଶୋଇପଡ଼ିଥିନି। କାହିଁକିନା ଏତେ ଗରମ ହେଉଛି ନା, ଭିଡ଼ିଓ କରିବା ପାଇଁକି ବିଲକୁଲ ବି ଇଚ୍ଛା ହେଉନି, କିଛି ତ କାମ କରିବା ପାଇଁକି ଇଚ୍ଛା ହେଉନି, ତ ଭିଡ଼ିଓ କ'ଣ। ସେଥିପାଇଁ କେରକମ କାମ ସାରି ଦେଇକି ଯାଇକି ଟିକେ ଫ୍ୟାନ୍ରେ ବସିବୁ, ଏଇ କଥା ଖାଲି ମନକୁ ଆସୁଥାଏ, ତା ଛଡ଼ା ଆଉ କିଛି ବି କଥା ମନକୁ ଆସୁନଥାଏ। ଆଉ ଏଇଟା ହେଉଛି କ'ଣ ନା ସେଇ 5ଟା ପାଖାପାଖି ହେଇଯିବ। ସମସ୍ତେ ଆମେ ସେଇ ସମୟରେ ଉଠିଲେ, ଉଠିକି ଏପାରିକି ପଳେଇ ଆସିଥିଲେ କାମ କରିବା ପାଇଁକି। ଆଉ ଏତେବେଳକୁ କ'ଣ ନା ଖରା ଅଲରେଡ଼ି ଯାଇସାରିଥିଲା, କାହିଁକିନା ହାଲକା ହାଲକା ଟିକେ ପବନ ଦେଉଥିଲା, ବେଳେବେଳେ ଟିକେ ପାଗର ପରିବର୍ତ୍ତନ କରିଥିଲା, ହାଲକା ହାଲକା ଟିକେ ପବନ ଦେଉଥିଲା। କାମ କରିବା ପାଇଁକି ଏପାରିକି ପଳେଇ ଆସିଥିଲି। ଆଉ କ'ଣ ନା ମୋ ପୁଅ ଆଇସ୍କ୍ରିମ୍ ବସେଇଥିଲା, ଆଉ ଗରମକୁ କହିଲେ କ'ଣ ବେଳଓଳି ସମସ୍ତେ ଆଇସ୍କ୍ରିମ୍ ଖାଇଦେବା, ଆଇସ୍କ୍ରିମ୍ ଖାଇଦେଇକି କାମରେ ଲାଗିବା। ତାପରେ କ'ଣ ନା ସମସ୍ତେ ଆଇସ୍କ୍ରିମ୍ ଖାଇଦେଇକି ସମସ୍ତଙ୍କ କାମରେ ଲାଗିଥିଲେ। କାମ କ'ଣ ନା ସେ ଆମ ପୁରୁଣା ଘର ଯେଉଁ ବର୍ଷା ଦିନ ଆସିଯାଉଛି ନା, ପୁରୁଣା ଘର ତ କିଛି ଜିନିଷ ଏପାରିକି ପଳେଇ ଆସିଛି, ଆଉ କିଛି ଜିନିଷ ରହିଯାଇଛି। ସେ ଜିନିଷ ସବୁ କ'ଣ ନା ଯେମିତିକି ଖଟ ଆଉ ଯେତିକି ସବୁ ଦରକାରୀ ଜିନିଷ। ଆଗକୁ ବର୍ଷା ଦିନ ଆସୁଛି, ପଡ଼ିନେ ସବୁ ବର୍ଷା ହେଲେ ସବୁ ମୁଁ ତ ଦେଖେଇଥିଲି ଆପଣଙ୍କୁ ଆମ ପୁରୁଣା ଘରେ କିରକମ ବର୍ଷା ହେଉଛି ବୋଲିକି। ସେସବୁ ଜିନିଷ ବାହାର କରିକି ରଖୁଥିଲେ, ବାହାର କରିକି ମାନେ ଏପାରିକି ସବୁ ଘିନି ଆସୁଥିଲେ, ଆମ ନୂଆ ଘରକୁ ସବୁ ଘିନି ଆସୁଥିଲେ। ଆଉ ସେଇ ସମୟରେ କ'ଣ ନା ଗାଈ ଆସିକି ବିଲରୁ ପହଞ୍ଚିଗଲା। ଆଉ ଗାଈ ଆସିସାରିଲା ପରେ ଏତେ ଯେ ହଇରାଣ କରେ ବାନ୍ଧିବା ପାଇଁକି ନ କହିବା କଥା, ଏପଟ ସେପଟ ଖାଲି ହେଉଥାଏ। ମିକିଲି କ'ଣ ସେ ସମୟରେ ଦାଣ୍ଡ ଆଡ଼ୁ ଥାଇ ମୋତେ ହୁଡ଼ି ପକେଇଲା କି ମାମା ଗାଈ ଆସିଲାଣି ବାନ୍ଧିବ ଆସ। କାହିଁକିନା ସେ ଛୋଟିଆ ଛୁଆ, ତାକୁ ମାନୁଥାଏନି, ଯେତେ ହାଙ୍କିନେ ବି ସେ ଯାଉଥାଏନି, ଏଣିକି ତେଣିକି ପଳେଇ ଯାଉଥାଏ। ତାପରେ କ'ଣ ନା ମୁଁ ତାକୁ ଦୌଡ଼ି ଆଣିକି ବାନ୍ଧି ଦେଇଥିନି, ଏପାର ଖୁଣ୍ଟରେ ତାକୁ ବାନ୍ଧି ଦେଇଥିନି। ବାନ୍ଧି ଦେଇକି ମୋ କାମରେ ଯାଇକି ମୁଁ ଲାଗିଥିନି। ଆଉ କ'ଣ ନା ଯେ ଯେଉଁ ଖଟ ଯେ ଖୋଲୁଥିଲେ, ପଲଙ୍କ ପଡ଼ିଥିଲା ସେ ଘର, ତାକୁ ବାବା ଆଉ ପୁଅ ଦୁଇ ଜଣ ଖୋଲାଖୋଲି କରିକି ଆଣିକି ଏଠି ଧୋଇକି ସବୁ ପରିଷ୍କାର କରିଦେଉଥିଲେ। କାହିଁକିନା ସେପାର ଥିଲା ନା, ଧୂଳି ସବୁ ଜମି ଯାଇଥିଲା, କିଛି ବ୍ୟବହାର ଆସୁନଥିଲା। ଆଉ କେତେବେଳେ ବି ବର୍ଷା ହେଇକି ତା ଦେହରେ ସବୁ ଅସନା ମସନା ହେଇଯାଇଥିଲା। ତାକୁ ସବୁ ଝଡ଼ାଝଡ଼ି କରିକି ଆଣିକି ଏପାରେ ଆଣିକି ରଖୁଥିଲେ। ଆଉ ମୁଁ ସେଇ ସମୟରେ କ'ଣ ନା ମୁଁ ମୋର କାମ ସବୁ ଆରମ୍ଭ କରିଦେଇଥିଲି, ବେଳ ଓଳି କାମ। ସକାଳେ ଯେଇ ରକମ କାମ, ବେଳ ଓଳି ସେଇ ରକମ କାମ ପଡ଼ିଯାଏ, ଟିକେ ମାନେ ଜୋର ପଡ଼ିଯାଏ କାମର। ଯେରକମ କି ଘର ଦ୍ୱାର ଖରକା ଫୁରକା, ବାସନ ଧୁଆ, ତାପରେ ଲୁଗା ଧୁଆ, କେଇଟି ରକମ କାମ ଥାଏ, ସବୁ ଦେଖିକି କରିବାକୁ ପଡ଼େ। କାହିଁକିନା ଦିନସାରା ତ କାମ କରି ହୁଏନି, କରି ହେଉନି ନା, ଏତେ ଗରମ ହେଉଛି ଯେ କାମ କରି ହେଉନି। ଟିକେ ଥଣ୍ଡା ଲାଗିଲା ବେଳକୁ କାମ କରତେ ଭଲ ଲାଗୁଛି। ଆଉ ଯେ ସମୟରେ କ'ଣ ନା ଏଠି ଖଟ ଖୋଲିକି ସବୁ ପରିଷ୍କାର କରୁଥିଲେ, ମୁଁ ସେ ସମୟ ଯାଇକି ଟ୍ୟୁବୱେଲ୍ ପାଖରେ ବାସନ ଧୋଉଥିଲି। ଆଉ ପାଗର ଟିକେ ପରିବର୍ତ୍ତନ ହେଇଯାଇଥିଲା, ମାନେ ପବନ ଦେଉଥିଲା। ବର୍ଷା ତ ଆମ ଆଡ଼େ ହେଇନାହିଁ, ବିଲକୁଲ ବି ହେଇନାହିଁ ବର୍ଷା, କିନ୍ତୁ ପବନ ବହୁତ ଜୋରସେ ଦେଉଥିଲା। କାମ କରିବା ପାଇଁକି ଭଲ ଲାଗୁଥିଲା ସେଇ ସମୟର। ମାନେ କହନ୍ତି ନା, ପୃଥିବୀ ପୁରା ଥଣ୍ଡା ପଡ଼ିଯାଇଥିବ ଯେରକମ ପବନ ଦେଉଥିଲା। ଏତେ ମାନେ ନିଆଁ ବର୍ଷା ହେଉଥିଲା, ସେଇ ସମୟରେ ଯେରକମ ପବନ ଦେଇକି ଥଣ୍ଡା କଲେ ଦେହକୁ କେତେ ଆରାମ ଲାଗୁଥିଲା। ଏମିତି ପାଗ କରିଥିଲା। ଆଉ ମିକିଲି ସେଇ ସମୟର କ୍ୟାମେରା ମ୍ୟାନ୍ ହେଇଥିଲା। ମିକିଲି ସମସ୍ତଙ୍କର ଭିଡ଼ିଓ ମିକିଲି ହିଁ କରୁଥିଲା। ତାପରେ କାମ କରିବା ପାଇଁକି ବି ଭଲ ଲାଗୁଥିଲା। ଦେଖିପାରୁଥିବେ କେତେ ଜୋର ପବନ ଦେଉଛି ଆକାଶରେ, ପୁରା ମେଘ ଘୋଟି ଆସିଥିଲା। ଯଦି ମେଘ ହେଇଥାନ୍ତା ତ ଭଲ ଲାଗିଥାନ୍ତା ଟିକେ, କିନ୍ତୁ ମେଘ ହେଲାନି। ତଥାପି ଯାହା ହଉ ପାଗଟା ଟିକେ ମାନେ ଥଣ୍ଡା ଥଣ୍ଡା ରହିଥିଲା ରାତି ପର୍ଯ୍ୟନ୍ତ। କିନ୍ତୁ ଏତିକି କ'ଣ ନା ରାତିରେ ଲାଇନ୍ ହିଁ ଆସୁନଥିଲା, କାହିଁକିନା ଯେଉଁ ପବନଟା ଯେ ହେଇଥିଲା ଟିକେ ଲାଇନ୍ ଯାଉଥିଲା, ପୁଣି ପଳେଇ ହେଉଛି ଆସୁଥିଲା। ଛକକୁ ଯାଇଲେ ଆସିସାରିଲଣି ନା କ'ଣ?
ହଁ।
ଆସିକି ଏଠି ବସେଇଛ?
ପରିବା ତ ଏବେ ନିଆଁ ଧୂଆଁ ଦର ଉଠୁଛି, କୌଣସି ପରିବା 50 ଟଙ୍କା ତଳେ
ପରିବା
ବୋଇତାଳୁ କିଲୋ 20 ଟଙ୍କା।
କି ପରିବା ଆଣିଛ କାଇଁ?
ପରିବା କ'ଣ ଆଣିଛ ଟିକେ ଆଣିଛି ଆଉ।
କ'ଣ ଆଣିଛ ପରିବା?
ଝୁଡ଼ଙ୍ଗ।
ଆଉ ଗୋଟେ କ'ଣ ଦେଖାଯାଉଛି ନାଲି ନାଲି?
ଏଟା ବିଲାତିର ସବଷ୍ଟିଚ୍ୟୁଟ୍।
ମାନେ?
80 ଟଙ୍କା ବିଲାତି, ମୁଁ ଟମାଟୋ ସସ୍ ନେଇ ଆସିଛି। 80 ଟଙ୍କା ବିଲାତି ଆଣିଛି, ତା ଅପେକ୍ଷା ଏଟା ମୁଁ କେତେ କେତେ ଖାଅ। ଅଧ କିଲୋ ନା କେତେ ଗୋଟେ ଲେଖା ହେଇଛି, ଏଟା 100 ଟଙ୍କା। ମାନେ ଏଟା ନେଇଛି ବେଶ।
ଏଟା ମାନେ ତରକାରୀ ପକେଇନେ ସ୍ୱାଦ ଦବ ନା?
ହଁ, ବଢ଼ିଆ ଦବ, କରମ ଗାଜର ସବୁ ପଡୁଛି ନା।
ଟମାଟୋ କେତେ ଲେଖା କହିଲ?
80।
80 ଟଙ୍କା, ବାପରେ। ତା ବଦଳ ଆଣିଛ ଟମାଟୋ 60 ଟଙ୍କା ଲେଖା ଝୁଡ଼ଙ୍ଗ।
ଝୁଡ଼ଙ୍ଗ 60। କୋବି 35 ଟଙ୍କା, ଲଙ୍କା ଶହକୁ 150 ଟଙ୍କା ନା 15 ଟଙ୍କା, ମାନେ କିଲୋ 150 ଟଙ୍କା।
ଲଙ୍କା କିଲୋ
150।
ମତେ ଡର ମାଡ଼ୁଛି ଶୁଣିଲା ବେଳକୁ, ଲଙ୍କା ଏତେ ଟଙ୍କା ଲେଖା, ମୋତେ କଞ୍ଚା ଲଙ୍କା ନହେଲେ ହବନି।
ଏତିକି 5 ଟଙ୍କା।
ଲଙ୍କା ନା ଏଇଖିଣା ଲଙ୍କା ଯେ ରଖିଲା ବେଳକୁ ଶୁଖି ଯାଉଛି ନା ନାଇଁ?
ଫ୍ରିଜରେ ରଖିଲେ ଶୁଖିବନି।
ତାହେଲେ ଏତିକି ଦିନିକି ଆସିଲ। ଆଉ କ'ଣ ଏଇଟା?
ଜୁତା ଛିଡ଼ିଗଲା, ଜୁତା ଗୋଟେ ଆଣିଛି।
ମାନେ ଏତେ ବଡ଼ କଳା ଜୋର କ'ଣ ଖାଇବା ଦେ ବାବା ସ୍କୁଲ।
ଏବେ ଗୋଟେ ଲାଟେଷ୍ଟ ମଡେଲ ଚାଲିଛି।
ତମ ପାଇଁ କି ଜୁତା?
ତମର ଆଗ ଛିଡ଼ି ଜୁତା ଆଣିବ।
ନା, ମୋର ଜୁତା ଠିକ୍ ଅଛି।
ତୋର ନୂଆଟା ଦରକାର, ଢେର ନେଇ ହେଲାଣି। ଠିକ ଅଛି।
ମୋ ଭଳିଆ ରେକର୍ଡ଼ କେହି କରିଥିବେନି, ଗୋଟେ ଜୁତା ଏତେ ଦିନ ପିନ୍ଧିବାର।
ହଉ, ଠିକ ଅଛି।
ହଁ, ରାତିର ତରକାରୀ, ରାତିରେ ତ ଆଜି ରୁଟି।
ରୁଟି କ୍ଷୀର?
ନା, ଡାଲମା କରିଦେମି।
ନା, ଡାଲମା କ୍ଷୀର ରୁଟି ବସ୍। କମ ଖର୍ଚ୍ଚରେ ପାରେ, ହଁ।
କ୍ଷୀର ରୁଟି। ହଉ, ଦେଖିବା, ମୁଁ ଯାଏ ରୋଷେଇ ଘରକୁ, କ'ଣ ହବ ନ ହବ। ତ ଏତିକି ତ ପରିବା ଘିନିକି ଆଇଲା। ଆଉ ବାବା ଯେ ପରିବା ଘିନିକି ଆସିକି ପହଞ୍ଚିଲେ, ମୁଁ କନା ବୋଇତାଳୁ ଆଉ ଝୁଡ଼ଙ୍ଗକୁ କାଟି ଦେଇଥିଲି। କାଟି ଦେଇକି ତାକୁ କନା ବୁଟ ଡାଲି ଦେଇକି ତାକୁ ପ୍ରେସର୍ କୁକର୍ରେ ସିଝେଇ ଦେଇଥିଲି, କାହିଁକିନା ମୋ ପାଖରେ ମାଛ ମୁଣ୍ଡ ଥିଲା, ଯେ ମାଛ ଆସିଥିଲା ସେ ମୁଣ୍ଡ ଥିଲା। ଆଉ ମୁଁ କନା ସେ ତାକୁ ଡାଲମା ବନେଇ ଦେଇଥିଲି, ବୁଟ ଡାଲି ଡାଲମା। ତା ମାଛ ମୁଣ୍ଡ ଦେଇକି ବୁଟ ଡାଲି ଡାଲମା ବନେଇ ଦେଇଥିଲି। ଆଉ ତରକାରୀ ବହୁତ ସୁନ୍ଦର ହେଇଥିଲା। ବାବା ତ ଟମାଟୋ ଆଣିନଥିଲେ, ଟମାଟୋ ସସ୍ ଆଣିଥିଲେ, ଟମାଟୋ ସସ୍ ଦେଇକି ରାନ୍ଧିଥିଲି। ତରକାରୀ ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଥିଲା। କିଛି ବି ଫରକ ଜଣାପଡ଼ୁନଥିଲା ଯେ ଟମାଟୋ ଆଉ ଟମାଟୋ ସସ୍ ଭିତରେ। ଆଉ ଆହୁରି କନେ ସ୍ୱାଦ ବଢ଼େଇ ଦେଉଥିଲା ଟମାଟୋ ସସ୍ ଦେଲା ପରେ ତରକାରୀର। ତାପରେ କନା ମୁଁ ତ ସିଝେଇ ଦେଇଥିଲି, ସିଝେଇ ଦେଇକି ମସଲା ଦେଇକି ତାକୁ ନା ଡାଲମା ବନେଇ ଦେଇଥିଲି। ଆଉ କନା ବେଳେବେଳେ ଯେ କହୁଥିଲି ବର୍ଷା ମାନେ ପବନ ହେଉଥିଲା ବୋଲିକି, ସେ ପବନ ଯୋଗୁରୁ ଲାଇନ୍ କିନ୍ତୁ କଣ୍ଟିନ୍ୟୁ ରହୁନଥିଲା, ଯିବା ଆସିବା କରୁଥିଲା। ଯେତିକି ସମୟରେ ଲାଇନ୍ ଥିଲା, ସେଇ ସମୟରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଯା ତାପରେ କ'ଣ ନା ଲାଇନ୍ ପଳେଇଥିଲା। ଲାଇନ୍ ପଳେଇ ଚାର୍ଜ ଲାଇଟ୍ ଦେଇକି ଆମେ ରାତିରେ ରୋଷେଇ ଆଉ ଯାହା ଥିଲା ରୁଟି ଫୁଟି ବନେଇଥିଲି, ବନେଇକି ଖିଆପିଆ ବି କରିଦେଇଥିଲେ। ୟା ପରେ ଆଉ କିଛି ଭିଡ଼ିଓ ବି କରିନଥିଲି ମୁଁ। ଆଉ କ'ଣ କହିମି, ଆପଣ ଆପଣଙ୍କର ବହୁ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠାକୁରେ କରନ୍ତୁ ଆପଣ ଜୀବନରେ ବହୁତ ଉନ୍ନତି କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ। ଆଉ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ଏରକମ ମାନେ କଷା ମସଲା କଷା ହେଇଯାଇଥିଲା, ତା ଦେହରେ ମାଛ ମୁଣ୍ଡ ପକାଇ କଷି ଦେଇଥିଲି ଆଉ ପରିବା ଦେଇକି ଡାଲମା ବନେଇ ଦେଇଥିଲି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ, କାହିଁକିନା ଆପଣ କମେଣ୍ଟ ଦେବାରେ କଞ୍ଜୁସି କରୁଛନ୍ତି। ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ।